ଭାଙ୍ଗି ଯାଇଛି ପୋଲ, ପ୍ରଶାସନ ନୀରବ ଦ୍ରଷ୍ଟା। କଳକାରଖାନା ଅଞ୍ଚଳରେ କମଳାଙ୍ଗ ଗ୍ରାମପଞ୍ଚାୟତର 1 ନମ୍ବର ଗ୍ରାମକୁ ଯାଇଥିବା ରାସ୍ତା ଉପରେ ପୋଲ ଉପରେ ଶୁଖିଲା ଗଛ ଅପକ୍ଷରେ ଗ୍ରାମବାସୀଙ୍କୁ ଏହି ଖବର ବାରମ୍ବାର ହେଲା ପରେ ନା ସରପଞ୍ଚ, ନା ବ୍ଲକ, ନା ପ୍ରଶାସନ, ତହସିଲ କାହାରି ନଜର ପଡୁନାହିଁ। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ କଣ୍ଟାବଣିଆ ଥାନା କମଳାଙ୍ଗ ଗ୍ରାମପଞ୍ଚାୟତରେ କାଳିଆ ତୈଳା 1 ନମ୍ବର ଗ୍ରାମର ଓ ବରସାହି ଓ ଅଚଳକୁଟ ଗ୍ରାମ ପାଖରେ ଏହି ପୋଲଟିରେ ତିନିଟି ଗ୍ରାମର ନୀତିଦିନ ଯିବା ଆସିବା ରାସ୍ତା ଦୀର୍ଘଦିନ ହେଇଗଲାନି। ଏଥିପ୍ରତି ନା କାହାର ନଜର ପଡୁନାହିଁ। ଏହି ରାସ୍ତାରେ ଅନେକ ରାଜନେତା, କୁଜି ନେତା, ସରପଞ୍ଚ, ସମିତି ସଭ୍ୟ, ଏଥିପ୍ରତି କାହାର ଦରଜ ଆସୁନାହିଁ। ଓଡାପଡା ବ୍ଲକରୁ ଏହି ଗ୍ରାମପଞ୍ଚାୟତକୁ କୌଣସି ରାସ୍ତା ପାଇଁ ଗ୍ରାମବାସୀଙ୍କ ପାଇଁ ସରକାରଙ୍କର କିଛି ଆସୁନାହିଁ। ନା ବ୍ଲକ ଅଫିସର ବାବୁମାନେ କାଗଜ କଲମରେ ଏସିରେ ବସି କରନ୍ତି। କିଛି ମାସ ହେଇଗଲାନି, ଓଡାପଡା ବ୍ଲକର ଅଫିସର ପିଅ ବାବୁ ଗ୍ରାମ ପଞ୍ଚାୟତରେ ବସି ମଦ ସହିତ ଚାଖଣା ଖାଇବା ସହିତ କାଗଜ କଲମ କରିବା ନିଶାରେ ପଡ଼ିଛନ୍ତି। କାହିଁ ସରକାରଙ୍କର ଏ ବାବୁମାନଙ୍କୁ ଦରମା ମିଳୁନାହିଁ ନା ଆହୁରି ଅଧିକ ଦରମା ପାଇଁ ଏହି ଗ୍ରାମବାସୀଙ୍କର ଗରିବ ଲୋକଙ୍କୁ ଠାରୁ ବେକଚିପି ନେବା ଭଲ କାମ କରୁଛନ୍ତି। ପୂର୍ବ ସରକାର ଥିଲା ସମୟରେ ଇଲିଶି ମାଛ ଖାଇ ଜାଣିଛନ୍ତି। ବର୍ତ୍ତମାନ ବିଜେପି ସରକାର ଥିବା ଅବସ୍ଥାରେ ବି ସେହିଭଳି ଖାଇବା ଚାଲିଛି। ଏଠି ଜନସାଧାରଣଙ୍କ ସେବା କରିବ ଆଉ କିଏ? ନା ଏହି ଗ୍ରାମ ପଞ୍ଚାୟତକୁ କୌଣସି ନେତା, ନା ବିଜେପିର ରୁଦ୍ର ପାଣିଙ୍କର ସବୁ ଗ୍ରାମ ପଞ୍ଚାୟତକୁ ଗ୍ରସ୍ତ ଯିବା ପାଇଁ ସମୟ ହେଉଛି। କାହିଁକି ଏହି ଗ୍ରାମ ପଞ୍ଚାୟତକୁ ପାଦ ପଡୁନାହିଁ? ବିଜେପିର ପୁରୁଖା ନେତା କଣ ଏହିପରି ଗ୍ରସ୍ତ? ଏଠି ଲୋକମାନେ ଏହି ଦୃଶ୍ୟ ଦେଖି ଜାଣିପାରିବେ। ଲୋକମାନଙ୍କର ଅନେକ ଗ୍ରାମ ରାସ୍ତା ଓ ଜଳ ପୋଖରୀ ପାଇଁ ଏହି ଅଞ୍ଚଳରେ ହାହାକାର ହେଉଛନ୍ତି। ରୁଦ୍ର ପାଣିଙ୍କ ପାଦ ପଡ଼ିଲି ଗ୍ରସ୍ତ କରିଲେ ବାବୁ ରୁଦ୍ର ପାଣି ନିଜେ ଗ୍ରସ୍ତ କରିଲେ ଜାଣିପାରିବେ। ଯାହା ଜଣାପଡୁଛି, ବିଜେଡି ସରକାରଙ୍କଠାରୁ ବିଜେପି ସରକାର ଆସିଲା ଠାରୁ ଲୋକମାନଙ୍କର ଏହି ଅବସ୍ଥାରେ ରହିପାରୁଛନ୍ତି। ଏହି ବିଜେପି ସରକାରଙ୍କର ଅଫିସରମାନେ କିଛି ଲୋକମାନଙ୍କର ଦୁଃଖ ଦୂର କରିବେ କଣ ଆଉ? ଏଠି ଖବର ଉପରେ ବାରମ୍ବାର ଖବର ପ୍ରସାରଣ ହେଉଛି। ଏଥିପ୍ରତି କୌଣସି ବାବୁ ଓ କୌଣସି ମନ୍ତ୍ରୀମାନଙ୍କର ନଜର ପଡୁନାହିଁ। ଅପେକ୍ଷାରେ ଗ୍ରାମବାସୀ ଅଛନ୍ତି। ଗ୍ରାମବାସୀ ସମସ୍ତ ଗୁହାରି କରୁଛନ୍ତି ସରକାରଙ୍କୁ। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ONI।